ସପ୍ତମ ଶ୍ରେଣୀ ବିଜ୍ଞାନର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ପଞ୍ଚମ ଅଧ୍ୟାୟ ପୋଷଣରେ ଆମେ ପୂର୍ବରୁ ମନୁଷ୍ୟ ଶରୀରର ପରିପାକ ତନ୍ତ୍ର ଆଉ ପରିପାକ କ୍ରିୟା ସମ୍ବନ୍ଧରେ ସବୁ ଜାଣିଥିଲେ। କେମିତି ସେ ଖାଦ୍ୟ ଖାଏ, କେମିତି ହଜମ ହୁଏ, କିପରି ତାହା ଶୋଷଣ ହୁଏ, ତାପରେ କିପରି ବହିଷ୍କରଣ ହୁଏ, ସେ ସମ୍ବନ୍ଧରେ ଆମେ ସବୁ ପଢ଼ିଥିଲେ। ବର୍ତ୍ତମାନ ଆଜି ଆମେ ତୃଣଭୋଜୀମାନଙ୍କର ପୋଷଣ ସମ୍ବନ୍ଧରେ ଜାଣିବା। ଆମ ଆଖପାଖରେ ଅନେକ ତୃଣଭୋଜୀ ପ୍ରାଣୀ ଅଛନ୍ତି, ଯଥା ଗାଈ, ଛେଳି, ମେଣ୍ଢା ଇତ୍ୟାଦି। ତୁମେ ଦେଖିଥିବ, ସେମାନେ ଶୋଇବା ସମୟରେ ଚୋବାଉଥାନ୍ତି। ପ୍ରକୃତରେ ସେମାନେ ଘାସ କୁଟା ଖାଇବା ସମୟରେ ସେମାନେ କ'ଣ କରନ୍ତି? ସେସବୁକୁ ଗିଳି ପକାନ୍ତି। ସେଇ ଖାଦ୍ୟ ତାଙ୍କ ପାକସ୍ଥଳୀୟ ପ୍ରଥମ ଭାଗ ରୁମେନରେ ଯାଇ ରହିଥାଏ। ସେଠାରେ ଖାଦ୍ୟ କିଛି ପରିମାଣରେ ହଜମ ହୋଇଥାଏ। ହଜମ ହେଲା ପରେ ସେ ଖାଦ୍ୟ ଛୋଟ ଛୋଟ ଗୋଳାରେ ପରିଣତ ହୋଇ ପୁଣି ଥରେ ତାଙ୍କ ପାଟିକୁ ଫେରିଆସେ। ସେତେବେଳେ ସେମାନେ ତାକୁ ବିଶ୍ରାମ କରିବା ସମୟରେ ବା ଶୋଇବା ସମୟରେ ତାକୁ ପାକୁଳି କରି ଚୋବେଇ ଚୋବେଇ ଖାଆନ୍ତି। ଏହି ପ୍ରକ୍ରିୟାକୁ ମନ୍ଥନ କୁହାଯାଏ। ତେଣୁ ତୃଣଭୋଜୀ ପ୍ରାଣୀମାନଙ୍କୁ ରୋମନ୍ଥନ ପ୍ରାଣୀ ମଧ୍ୟ କୁହାଯାଏ। ଘାସ ଜାତୀୟ ଗଛରେ ଅଧିକ ପରିମାଣର ସେଲୁଲୋଜ୍ ଥାଏ। ସେଲୁଲୋଜ୍ ଏକ ପ୍ରକାର ଶ୍ୱେତସାର ଜାତୀୟ ଖାଦ୍ୟ। ତାହାକୁ ସହଜରେ ସବୁ ପ୍ରାଣୀ ସହଜରେ ହଜମ କରିପାରନ୍ତି ନାହିଁ। କିନ୍ତୁ ତୃଣଭୋଜୀ ପ୍ରାଣୀମାନେ ଏହାକୁ ସହଜରେ ହଜମ କରିପାରନ୍ତି, କାରଣ ତାଙ୍କର କ୍ଷୁଦ୍ରାନ୍ତ୍ର ଆଉ ବୃହଦାନ୍ତ୍ର ମଧ୍ୟରେ ଏକ ବଡ଼ ମୁଣା ପରି ଅଂଶ ଥାଏ, ଯାହାକୁ ସିକମ୍ ବା ଅନ୍ଧନାଳ କୁହାଯାଏ। ସେଲୁଲୋଜରେ ଯୁକ୍ତ ଖାଦ୍ୟ ଏହି ସିକମ୍ରେ କେତେକ ବ୍ୟାକ୍ଟେରିଆ ଦ୍ୱାରା ସରଳୀକୃତ ହୋଇଥାଏ, ଫଳରେ ଖାଦ୍ୟ ହଜମ ହୋଇଥାଏ। କିନ୍ତୁ ମନୁଷ୍ୟ ଶରୀରରେ ଏହି ସିକମ୍ ନଥିବାରୁ, ଆମ ଶରୀରରେ ଏହି ସିକମ୍, ଆମ ପରିପାକ ତନ୍ତ୍ର ବିଷୟରେ ସବୁ ପଢ଼ିଥିଲେ, କିନ୍ତୁ ଆମ ଶରୀରରେ ଏହି ସିକମ୍ଟା ନଥିଲା। ତେଣୁ ଆମେ ଶାଗ ଜାତୀୟ ବା ତୃଣ ଜାତୀୟ ଖାଦ୍ୟକୁ ସହଜରେ ହଜମ କରିପାରୁନା। ତେଣୁ ଘରେ ରାତିରେ ଶାଗ ଖାଇବାକୁ ମନା କରାଯାଏ। ତାହେଲେ ତେଣୁ ଶାଗ ଖାଇବା ପାଇଁ ମନା କରାଯାଏ, କାରଣ ତାହା ସହଜରେ ହଜମ ହୋଇନଥାଏ। ଆହୁରି କେତେ ଛୋଟ ଛୋଟ ପ୍ରାଣୀ ଅଛନ୍ତି, ଯାହାର ପରିପାକ ତନ୍ତ୍ର ନାହିଁ କି ପାଟି ମଧ୍ୟ ନାହିଁ। ସେମାନେ ମଧ୍ୟ ଖାଦ୍ୟ ଖାଆନ୍ତି, ଖାଦ୍ୟ ହଜମ କରନ୍ତି, ପୁଣି ତା'ର ବହିଷ୍କରଣ ମଧ୍ୟ କରନ୍ତି। ସେଇଭଳିଆ ଏକ ଆଉ ଗୋଟିଏ ପ୍ରାଣୀର ପୋଷଣ ବିଷୟରେ ଆମେ ପଢ଼ିବା, ଆମିବାର ପୋଷଣ। ଆମିବା ଏକ କୋଷୀ ପ୍ରାଣୀ। ତାହାର ଗୋଟେ କୋଷରେ ତାର ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଅର୍ଥାତ୍ ଖାଦ୍ୟ ଗ୍ରହଣଠୁ ଆରମ୍ଭ କରି ଖାଦ୍ୟ ବହିଷ୍କରଣ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ତାର ଏଇ ଗୋଟେ କୋଷ ମଧ୍ୟରେ ହେଇଥାଏ। ତାହେଲେ ଆମେ ତା କୋଷ ସମ୍ବନ୍ଧରେ ଟିକେ ଜାଣିବା। ତାହାର ଆମିବା ହେଉଛି ଏକକୋଷୀ। ତାକୁ ଖାଲି ଆଖିରେ ଆମେ ଦେଖିପାରିବାନି, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏଟାକୁ ଦେଖିହୁଏ। ତାର ଶରୀର ଏକ ପତଳା ଆବରଣ ଦ୍ୱାରା ଘୋଡ଼େଇ ହେଇକି ରହିଛି। ଏହାର ଭିତରେ ଏକ ଗୋଲାକାର ନ୍ୟଷ୍ଟି ଅଛି, ଆଉ ଅନେକ ଛୋଟ ଛୋଟ ପାଣି ଫୋଟକା ଭଳିଆ ରସଧାନୀ ମଧ୍ୟ ଅଛି। ଆମିବା ନିଜ ଶରୀର ତାର ଗୋଟେ ନିର୍ଦ୍ଦିଷ୍ଟ ଆକାର ନାହିଁ, ତା ଶରୀରକୁ ସେ ସବୁବେଳେ ବଦଳାଉଥାଏ। ଅର୍ଥାତ୍ ତାର ଏଇସବୁ ଆଙ୍ଗୁଳି ଭଳିଆ ପ୍ରୋଜେକ୍ସନ୍ ଯେଉଁଗୁଡ଼ା ଦେଖୁଛ, ସେଇଗୁଡ଼ାକୁ କୂଟପାଦ କୁହାଯାଏ। ଏଇ କୂଟପାଦ ତାକୁ କେଉଁ କାମରେ ସାହାଯ୍ୟ କରେ? ତାକୁ ଚାଲିବାରେ ଆଉ ଖାଦ୍ୟ ଗ୍ରହଣରେ ମଧ୍ୟ ସାହାଯ୍ୟ କରେ। ତାହେଲେ ଆମେ ଆମିବା ତାର ଖାଦ୍ୟ କିପରି ଗ୍ରହଣ କରେ, ସେ ବିଷୟରେ ପଢ଼ିବା। ଯେତେବେଳେ ଆମିବା ଖାଦ୍ୟ ଦେଖେ, ତାର କୂଟପାଦ ସେ ଶରୀରକୁ ଛୋଟ କରି କୂଟପାଦକୁ ବଢ଼ାଇଥାଏ। ତାପରେ ଖାଦ୍ୟ ଚାରିପଟେ କୂଟପାଦ ବାହାର କରିକି ଖାଦ୍ୟ ଚାରିପଟେ ଗୁଡ଼େଇ ଦିଏ। ତାପରେ ଖାଦ୍ୟକୁ ଶରୀର ଭିତରକୁ ନେଇଯାଏ। ଏହା ଖାଦ୍ୟ ଶରୀର ଭିତରେ ଥିବା ରସଧାନୀରେ ରହେ। ରସଧାନୀରୁ ପାଚକ ରସ ନିର୍ଗତ ହେବା ଫଳରେ ଖାଦ୍ୟ ହଜମ ହୋଇଥାଏ ଆଉ ଖାଦ୍ୟର ସରଳୀକରଣ ହୋଇଥାଏ। ତାପରେ ଏହାର ଆମୀକରଣ, ଅର୍ଥାତ୍ ଖାଦ୍ୟସାର ଶୋଷଣ ହୁଏ। ଖାଦ୍ୟସାର ଖାଦ୍ୟରୁ ଶୋଷଣ ହେଲା ପରେ ଫଳରେ ତାର ଶରୀର ସେ ଏହି ଖାଦ୍ୟରୁ ପୋଷଣ ନେଇକି ତା ଶରୀର ଅଭିବୃଦ୍ଧି କରିଥାଏ ବା ବଢ଼ିଥାଏ। ତାପରେ ରସଧାନୀରେ ଯେଉଁ ଖାଦ୍ୟର ଖଦଡ଼ା ଅଂଶ ଥାଏ, ତାର ଶରୀର ଯେକୌଣସି ଅଂଶରୁ ସେ ବାହାର କରିଦେଇପାରେ। ଏଇଭଳି ଭାବରେ ଆମେ ଆମିବାର ପୋଷଣ, ତୃଣଭୋଜୀମାନଙ୍କର କିପରି ପୋଷଣ କରନ୍ତି ସେ ବିଷୟରେ ଜାଣିଲେ। ଆଜି ପାଇଁ ସେତିକି, ଧନ୍ୟବାଦ।